ମୁଁ ଲେଖା ଦାସ, ମନୋବିଜ୍ଞାନର ଅଧ୍ୟାପିକା ଏବଂ ବି.ଜେ.ବି ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁବ ରେଡ଼କ୍ରସର ବର୍ତ୍ତମାନ କାର୍ଯ୍ୟଭାର ସମ୍ଭାଳୁଛି। ପିଲାମାନଙ୍କ ପାଇଁ ଗୋଟେ mega blood donation camp organise କରିଛୁ। କ୍ୟାମ୍ପଟା ଆକ୍ଚୁଆଲି ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ପ୍ରଥମ ଭାଗରେ ଆମର ଆସି ହେଇସାରିଲାଣି ଅଲରେଡ଼ି ସଚେତନତା କାର୍ଯ୍ୟକ୍ରମ, ଯେଉଁଥିରେ କି ଆମର ଏନ୍ସିସିର କର୍ଣ୍ଣେଲ ସୁଦୀପ ସିହ୍ନା ଆଉ ଜୁନିୟର ରେଡ଼କ୍ରସ୍ ଅଫିସର ଶ୍ରୀଯୁକ୍ତ ଲକ୍ଷ୍ମଣ ସ୍ୱାଇଁ ସାର୍, ସେମାନେ ଆସିକି ପିଲାମାନଙ୍କୁ ସଚେତନତାର ବହୁତ ବାର୍ତ୍ତା ଦେଇକି ଯାଇଛନ୍ତି। ପିଲାମାନେ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ ଚାଲିଛି ଏବଂ ପିଲାମାନଙ୍କର ଉତ୍ସାହ ଦେଖିକି ଆମକୁ ବି ଖୁସି ଲାଗୁଛି। ରକ୍ତଦାନଠୁ ବୋଧେ ମହତ୍ ଦାନ କିଛି ଆଉ ନାହିଁ। ଆ ଦ୍ୱାରା ସେମାନେ ଯେ ଅନ୍ୟକୁ ଜୀବନ ଦେବାରେ ସହାୟକ ହେବେ ସେଟା ନୁହେଁ, ନିଜର ମଧ୍ୟ ଶାରୀରିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ମାନସିକ ସ୍ତରରେ ମଧ୍ୟ ସେମାନେ ସୁସ୍ଥ ରହିବେ। ନିହାତି ବ୍ଲଡ଼ ଡୋନେଟ୍ କରିବା କଥା।
ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍ କୁହାହେଇଛି ଗୀତାରେ। ତେଣୁ ଯେତେ ପ୍ରକାର ଦାନ ଧର୍ମ ଅଛି, ଦାନ ସବୁ ଦାନ ମଧ୍ୟରେ ରକ୍ତଦାନ ହେଉଛି ସବୁଠାରୁ ପୁଣ୍ୟ। ତେଣୁ ଆମର ଯୁବାପିଢ଼ି ଯେଉଁ ଛାତ୍ର ସମାଜ ରହିଛି, ଆମର କଲେଜର ସବୁ ଛାତ୍ରଛାତ୍ରୀମାନେ, ବିଶେଷ କରି ରେଡ଼କ୍ରସ୍ ୱିଙ୍ଗର ଛାତ୍ରଛାତ୍ରୀମାନେ ଏବଂ ଏନ୍ସିସି ୱିଙ୍ଗର ଛାତ୍ରଛାତ୍ରୀମାନେ ରକ୍ତଦାନ କରିବାରେ ତତ୍ପରତା ଦେଖାଇଛନ୍ତି। ଏବଂ ମ୍ୟାଡ଼ାମ୍ ଯେମିତି କହିଲେ, 25 ୟୁନିଟ୍ ବ୍ଲଡ଼ ଅଲରେଡ଼ି କଲେକ୍ଟ ହେଇସାରିଲାଣି। ଏବଂ ଆମେ ଆକ୍ୟୁଟ୍ ବା କ୍ରନିକ୍ ଡିଜିଜ୍ ରହିଛି, ସେମାନେ ଓଭିୟସଲି ବ୍ଲଡ଼ ଦେଇପାରିବେ ନାହିଁ। ଯେଉଁମାନେ ସମ୍ପୂର୍ଣ୍ଣ ସୁସ୍ଥ, ୱେଟ୍ ମଧ୍ୟ ଯାହାର ଭଲ ରହିଛି ଏବଂ ଯେଉଁମାନେ ଦେଇପାରିବେ, ସେଇମାନେ ବ୍ଲଡ଼ ଦେଉଛନ୍ତି। ମେସେଜ୍ ରହିବ ଯେ ପ୍ରକୃତରେ ଯେମିତି ଆଜ୍ ଏ ମାନେ ଆର୍ମି ୱିଙ୍ଗର ମୁଁ ସିଟିଓ ଅଛି, ଯେମିତି ଆମର ସୋଲଜର ମାନେ ଏବଂ କ୍ୟାଡେଟ୍ ମାନେ ସବୁବେଳେ କ୍ୟାଡେଟ୍ ମାନେ ସମାଜ ସେବା ରହିଥାନ୍ତି ଏବଂ ସୋଲଜର ମାନେ ଯୁଦ୍ଧରେ ବ୍ଲଡ଼ ଦିଅନ୍ତି ଏବଂ ମଣିଷର ଜୀବନ ବଞ୍ଚାନ୍ତି, ସେମିତି ଆମର ଛାତ୍ରଛାତ୍ରୀମାନେ ମଧ୍ୟ ମାନବତାର କଲ୍ୟାଣରେ ବ୍ରତୀ ହୁଅନ୍ତୁ ଏବଂ ସେମାନେ ରକ୍ତଦାନ କରି ସମସ୍ତଙ୍କର ଜୀବନ ବଞ୍ଚାନ୍ତୁ।
ମୁଁ ମିଲନ୍ତା, ବାଣିଜ୍ୟ ବିଭାଗର ଅଧ୍ୟାପିକା, ବି.ଜେ.ବି କଲେଜ। ଆଜି ମୁଁ ଏଠି ପିଲାମାନଙ୍କୁ ମୋର ମତାମତ ଦେବା ପାଇଁ ଚାହିଁବି ରକ୍ତଦାନ ବିଷୟରେ ଯେ ରକ୍ତଦାନ ଭଳି ମହତ ଦାନ ଏହି ସଂସାରରେ ନାହିଁ। ଏହାଦ୍ୱାରା ଆମେ ତିନୋଟି ଜୀବନ, ଜଣେ ଯଦି ଥରେ ବ୍ଲଡ଼ ଡୋନେଟ୍ କରୁଛି, ସେ ତିନୋଟି ଜୀବନ ରକ୍ଷା କରିପାରିବ। ତେଣୁକରି ଆଜିକାଲିର ଯୁବପିଢ଼ି ସମାଜ ପାଇଁ ଏଇ ରକ୍ତଦାନ କାର୍ଯ୍ୟକ୍ରମକୁ ସକ୍ସେସଫୁଲ୍ କରାଇବାରେ ଯେମିତି ସାହାଯ୍ୟ କରିବେ। ଧନ୍ୟବାଦ।